ଖଣି ମାଫିଆଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ 264 ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ସାଇବର ପୋଲିସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଏସ୍ପି। ଅନ୍ୟପଟେ ଖଣି ଅଧିକାରୀଙ୍କ ଗାଡ଼ିକୁ ଆକ୍ରମଣ ଓ କାର୍ଯ୍ୟାଳୟରେ ସଂଘବଦ୍ଧ ହୋଇ ମେଳି କରିବା ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଜିଲ୍ଲାପାଳ। ଗତ 7 ତାରିଖରେ ଖନ୍ଦାପଡ଼ାରେ ଏକ ପଥର ବୋଝେଇ ଡମ୍ପରକୁ 3 ଜଣ ସହକାରୀ ଖଣି ଅଧିକାରୀ ଅଟକାଇଥିବା ବେଳେ 10ରୁ ଅଧିକ ବାଇକ୍ ଏବଂ କାରରେ ଯୁବକମାନେ ଆସିବା ସହିତ ଜବତ ଡମ୍ପରକୁ ଘେରିଥିଲେ। ଡମ୍ପରକୁ ନ ଛାଡ଼ିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ପଥର ମାଡ଼ ମଧ୍ୟ କରିଥିଲେ। ତେବେ ଯୁବକମାନେ କିଭଳି ଖଣି ଅଧିକାରୀଙ୍କର ଗତିବିଧି ଜାଣିପାରୁଛନ୍ତି ଖୋଲତାଡ଼ କରିବା ପରେ ଜଣାପଡ଼ିଥିଲା ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପ୍ରତିଟି ଗତିବିଧି ଉପରେ ନଜର ରଖୁଥିଲେ ଖଣି ମାଫିଆ। ଏସବୁ ଭିତରେ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି କିଛି ଯୁବକ ହୋହାଲ୍ଲା କରିଛନ୍ତି, ଯାହାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
ଅଲରେଡି ସେ ହିସାବରେ ଇମିଡିଏଟଲି ପୁଲିସ ସେ କେସ୍ରେ ଇଣ୍ଟରଭେନସନ୍ କରିଛନ୍ତି। ଅଲରେଡି ପୁଲିସ କେସ୍ ରେଜିଷ୍ଟର ହେଇଛି और ଖଣି ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେ ସବୁ जो ଆକ୍ସନ୍ ନେଉଛନ୍ତି that is as per the rule और जो ବି ଗୈର ଆଇନର କାମ ହେଉଛି ତାକୁ ସେ ରୋକିବା ପାଇଁ କରିଛନ୍ତି। ତ ଏ ଭଳିଆ ଜିନିଷ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଣ୍ଡ ପୁଲିସ ତରଫରୁ strict action will be taken ଏ ଭଳିଆ ଯଦି ଜିନିଷ କିଏ ବି କରିବେ।